ଗାନ୍ଧୀ ଜୟନ୍ତୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ ନେତା କର୍ମୀଙ୍କୁ ଦେଲେ ଆହ୍ୱାନ। କହିଲେ, ଲୋକଙ୍କ ଖୁସିରେ ଆମର ଖୁସି। ବିରୋଧୀଙ୍କୁ ଜନବିରୋଧୀ ଏବଂ ବିକାଶ ବିରୋଧୀ କହି କଲେ ଟାର୍ଗେଟ। ଶିକ୍ଷା ଋଣ ବୃଦ୍ଧି କଲେ ସରକାର। ଏଣିକି 10 ଲକ୍ଷ ବଦଳରେ 1% ସୁଧରେ ମିଳିବ 20 ଲକ୍ଷ ପର୍ଯ୍ୟନ୍ତ ଏଜୁକେସନ ଲୋନ୍। କଳିଙ୍ଗ ଶିକ୍ଷା ସାଥୀ କେଏସ୍ଏସ୍ୱାଇ ଯୋଜନାରୁ ଉପକୃତ ହେବେ ମେଧାବୀ ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତିରେ ଖୁସି ଜାହିର କଲେ ଶିକ୍ଷାବିତ୍ ଓ ଅଭିଭାବକ। ରାଉରକେଲା ଉଦିତନଗର ଥାନା ମହିଳା ଏସ୍ଆଇ ଆଲିଶ ନାର୍ମି ଲୁଗୁନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ଲୋକଙ୍କ ଦାବି ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ସହ ଲିଙ୍କ ଥିବା ଚର୍ଚ୍ଚା। 2 ସପ୍ତାହରେ ଦୁଇ ମହିଳା ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। 4 ଦିନ ପରେ ସ୍ୱାମୀଙ୍କ ମୃତଦେହକୁ ଚିହ୍ନିଲେ ସ୍ତ୍ରୀ। ମୃତ ଶ୍ରମିକଙ୍କ ହେଲେ ପୁରୀ ଜିଲ୍ଲା ପିପିଲି ନୂଆହାଟ ଭରସାପୁରର ଦୀନବନ୍ଧୁ ବରାଳ। ହେଲେ ଏପର୍ଯ୍ୟନ୍ତ ଗିରଫ ହେଲେନି ଦୁର୍ଘଟଣା ଘଟାଇଥିବା ନାଲି କାରର ମାଲିକ। କାରଣ ସମ୍ପର୍କରେ ମୁହଁ ଖୋଲୁନି ପୋଲିସ। ପରିଚୟ ତ ମିଳିଲାନି, ଏବେ ଶବ ମାଗୁଛି ମୁକ୍ତି। ବାହାନଗା ରେଳ ଦୁର୍ଘଟଣାକୁ 4 ମାସ ବିତିଲା। ଏମ୍ସ ପରିସରର କଣ୍ଟେନରରେ ପଡ଼ି ରହିଛି 28 ଶବ। କ'ଣ ପଦକ୍ଷେପ ନିଆଯିବ, କାହା ପାଖରେ ନାହିଁ ଉତ୍ତର। ଡିଏନ୍ଏ କହିବ ଶିଶୁ କାହାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୋଗକାରୀଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଗଲା ନମୁନା। ପୁଅ ହେଲା କହି ଝିଅ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ। ଚଳିତ ବର୍ଷ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। କାଥଲିନ୍ କାରିକୋ ଏବଂ ଡ୍ରିଓ ୱାଇଜମ୍ୟାନଙ୍କୁ ମିଳିବ ନୋବେଲ। ଏମାନଙ୍କ ଗବେଷଣାର ଏମ୍ଆର୍ଏନ୍ଏ ଟେକ୍ନୋଲୋଜିରୁ ତିଆରି ହୋଇଥିଲା କୋଭିଡ ଟିକା।